ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ ଚ୍ୟାନେଲ ଲର୍ଣ୍ଣର ଚଏସରେ। ତ ପିଲାମାନେ, ଆମେ ସମସ୍ତେ ଆମର ସିକ୍ସଥର ଯୋଉ ମ୍ୟାଥ ଥିଲା ଏକ୍ସରସାଇଜ 4.3, ତାର ଆମେ 4 ନମ୍ବର ଯାଏଁ କମ୍ପ୍ଲିଟ କରିସାରିଥିଲେ ଏବଂ ତାର ଯୋଉ ବାକି ଆଉ କେତେଟା ନମ୍ବର ହେଇଯାଇଥିଲା, ଆଜି ତାହା ଆମେ କରିବା। ତ ଯୋଉମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍ କରିବ, ସବସ୍କ୍ରାଇବ କରିବ ଏବଂ ଯାହା ତମର ଅସୁବିଧା କମେଣ୍ଟରେ ତମେ ମତେ ଜଣାଇ ପାରିବ। ଏବଂ ଏଇଟା ହଉଛି ଗୋଟେ ଫ୍ରି ଚ୍ୟାନେଲ, ତମେ ଆରାମରେ ଏଠୁ ପ୍ରତି ସବଜେକ୍ଟର ତମେ ଭିଡିଓ ପାଇପାରିବ, ଯାହାଫଳରେ ତମକୁ ଏଇଟା ପଢିବା ପାଇଁ ବହୁତ ହେଲ୍ପଫୁଲ ହବ। ତ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର ଭିଡିଓଟି। ତ ଆଜିର ଯୋଉ 4 ନମ୍ବର ଯାଏଁ କମ୍ପ୍ଲିଟ ହେଇଯାଇଥିଲା, ଆଜି ଆମେ 5 ନମ୍ବରଠୁ କରିବା। ଏବଂ 5 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ସେ ଦେଇଛି କଣ? ସେ କହିଛି ଉପଯୁକ୍ତ ନିୟମ ପ୍ରୟୋଗ କରି ସରଳ କର। ଫାର୍ଷ୍ଟ ଦେଲା 398 ଗୁଣନ 7 ପ୍ଲସ 398 ଗୁଣନ 3। ତ ୟାକୁ ଆମେ କେମିତି କରିବା? ବଣ୍ଟନ ନିୟମ ଅନୁସାରେ ଆମେ କଲେ ୟାକୁ କଣ କରିବା ନା, ଏଠି ଦେଖ ପିଲାମାନେ, 398 ଅଛି, ଏଠି ବି 398 ଅଛି। ତ 398 ଆମେ ଏଠି ନେଇଗଲେ, ଗୁଣନ ଏଠି କେତେ ବଳିଲା? 7। ଏଠି କେତେ ବଳିଲା? 3। ତାପରେ 398 ଗୁଣନ ଇଏ 7 3 ମିଶିଲେ କେତେ? 10। ତାହେଲେ ମୋର ଉତ୍ତର କେତେ ପଳେଇ ଆସିବ? 398 କୁ 10 ରେ ଗୁଣିଲେ 398, ଆଉ 10 ରେ ଗୁଣିଲେ ଗୋଟେ ଶୂନ। ଓକେ, ଇଏ ଥିଲା 5 ନମ୍ବର କ। ତାପରେ ନେକ୍ସଟ ଦେଖିବା ଆମେ 5 ନମ୍ବର ଖ। 5 ନମ୍ବର ଖରେ ସେମିତି ପ୍ରଶ୍ନ ଅଛି, 8265 ଗୁଣନ 163 ପ୍ଲସ୍ ନେକ୍ସଟ ହେଲା 8265 ଗୁଣନ 37। ତ ଠିକ ସେଇଭଳିଆ ସେମ୍ ହବ। ଦେଖ, 8265 ଆମେ ନେଲେ, କାହିଁକି ନା ଏପଟେ ବି 8265 ଅଛି, ଏପଟେ ବି 8265 ଅଛି। ବଣ୍ଟନ ନିୟମ ଅନୁସାରେ ଆମେ ଲେଖିବା 163 ପ୍ଲସ୍ 37। ତ ଏଠି ଲେଖିଦବା 8265 ଇଣ୍ଟୁ, ଏଇ ଦିଟା ପ୍ଲସ୍ କଲେ କେତେ ଆସିବ? ଏଇ ଦିଟା ପ୍ଲସ୍ କଲେ ଆସିବ 200। ତାପରେ ଗୁଣନ କର, 2 ପଞ୍ଚା 10, ଶୂନ ଖେଳିଲା 1, 2 ଏକ 12, 1 13, 3 ଖେଳିଲା 1, 2 2 ଗୁଣେ 4, 1 5, 2 ଅଷ୍ଟା ହେଲା 16। ଏଠି ଦିଟା ଶୂନ ଅଛି, ଏଇଠି ଦିଟା ଶୂନ ଦେଇଦିଅ। ଇଏ ଆସିଗଲା ଆମର ଖ ନମ୍ବରର ଆନ୍ସର। ଠିକ ସେମିତି ଆମେ ନେକ୍ସଟ ଗ ନମ୍ବର ଦେଖିବା। ଦେଖ, ଗ ନମ୍ବର କ୍ୱେଶ୍ଚିନ୍ କଣ ଅଛି? ଗ ନମ୍ବର କ୍ୱେଶ୍ଚିନ୍ ଅଛି 15,625 ଗୁଣନ 15,625, ନେକ୍ସଟ ଫେରାଣ ଦେଲା 15,625 ଗୁଣନ 5625, 5625। ଏଇ ଗଣିତକୁ ଆମେ କେମିତି କରିବା? ଦେଖ, ଏପଟେ ଅଛି 15,625, ଏଠି ବି ଅଛି 15,625। ବଣ୍ଟନ ନିୟମ ଅନୁସାରେ ଆମେ 15,625 ଲେଖିବା, ଗୁଣନ ଏଠି ଆଉ କେତେ ରହିଲା ନା 15,625। ତାପରେ ଚିହ୍ନ କଣ ଅଛି? ବିୟୋଗ ଅଛି, ବିୟୋଗ ଚିହ୍ନ ଦିଅ। ଏପଟେ କେତେ ଅଛି ନା 5625। ତାପରେ 15,625 କୁ 15,625, ୟାକୁ ଯଦି ମାଇନସ କରିବା, 5ରୁ 5 ଗଲେ 0, 2ରୁ 2 ଗଲେ 0, 6ରୁ 6 ଗଲେ 0, 5ରୁ 5 ଗଲେ 0, ଆଉ ବଳିଲା 1। ତ 15,625 କୁ ଯଦି 10,000 ଆମେ ଗୁଣନ କରିବା, ଉତ୍ତର ପାଇବା କେତେ ନା 15625। ଆଉ ଏଠି କେତେଟା ଶୂନ? 1, 2, 3, 4। ଇଏ ହେଉଛି ଆମର ଗ ନମ୍ବରର ଆନ୍ସର। ଓକେ, ଆଶା କରୁଛି ତମେ ସମସ୍ତେ କ୍ଲିୟରରେ ବୁଝି ଯାଇଥିବ। ତାପରେ ନେକ୍ସଟ ଆମର ଯୋଉ ଲାଷ୍ଟ ରହିଲା ଘ ନମ୍ବର ଦେଖିବା। ନେକ୍ସଟ ଦେଖ ପିଲାମାନେ, ଘ ନମ୍ବର ଦେଇଛି 887, 887 ଇଣ୍ଟୁ 10 ଇଣ୍ଟୁ 461, ତାପରେ ଏପଟେ ଦେଲା ମାଇନସ 361 ଇଣ୍ଟୁ 8870। ଏବେ ଦେଖ ପିଲାମାନେ, ଏଠି ତ ଦିଟା ଯାକ ସମାନ ଦେଇନାହିଁ, ତାହେଲେ ଆମେ କରିବା କଣ? ଏପଟେ ଦେଇଛି ଦେଖ 887 ଗୁଣନ 10 ଗୁଣନ 461, ଫେରାଣ 361 ଗୁଣନ 8870। ଆମେ ଯଦି ପିଲାମାନେ ପ୍ରଶ୍ନଟିକୁ ଭଲ ଭାବରେ ଦେଖିବା, ଯେମିତି ୟାର ପୂର୍ବ ପ୍ରଶ୍ନରେ ଆମେ କଣ କରୁଥିଲେ ନା ଦିଟା ଯାକ ସମାନ ଥିଲା, ତେଣୁ ଆମେ ବଣ୍ଟନ ନିୟମ ଅନୁସାରେ ଗଣିତଟିକୁ କରିଦଉଥିଲେ। ତ ଠିକ ସେମିତି ଏଠି ପିଲାମାନେ ଦେଖ, ସମାନ କରିବା ପାଇଁ କଣ କରିବା? ଏଠି ଦେଖ, 887 କୁ 10 ରେ ଗୁଣନ କଲେ 8870 ଆସୁଛି କି ନାହିଁ? ନା ନିଶ୍ଚିତ ଭାବରେ ଆସୁଛି। ତାହେଲେ ଆମେ ଲେଖିବା 8870, ଏଇ ଦିଟାକୁ ଗୁଣନ କଲେ ଆସିଲା 8870 ଗୁଣନ 461, ଫେରାଣ ଏପଟେ 361 ଗୁଣନ 8800।
70। ଏବେ ଦେଖ, ସେମ୍ ସେମ୍ ପଳେଇ ଆସିଲା। ତ ତା ବର୍ତ୍ତମାନ ଆମେ ବଣ୍ଟନ ନିୟମ ଅନୁସାରେ 8870 ଗୁଣନ ଏଠି ବଳିଲା କେତେ? 461, ଏଠି ଅଛି 361। ତ 8870 ଗୁଣନ 461ରୁ 361 ଗଲେ 100। ତ ଉତ୍ତର ଆସିଗଲା 8870। ଏଇ ଯୋଉ ଦିଟା ଶୂନ ଆସିବ, ଏଠି ଲାଗିଗଲା। ତ ଇଏ ହଉଛି ଆମର ଘ ନମ୍ବରର ଆନ୍ସର। ତ 5 ନମ୍ବର ବର୍ତ୍ତମାନ କମ୍ପ୍ଲିଟ ହେଇଯାଇଛି। ଆଶା କରୁଛି ତମେ ସମସ୍ତେ ସବୁଗୁଡା କ୍ଲିୟର ହେଇଯାଇଥିବ। ତାପରେ ନେକ୍ସଟ ଆମେ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। 6 ନମ୍ବର କ୍ୱେଶ୍ଚିନ୍ ହେଉଛି, ଜଣେ ଦୋକାନୀ ଗୋଟିଏ ସପ୍ତାହରେ 9785 ଟଙ୍କା ଦାମର 115 ଗୋଟି ଟେଲିଭିଜନ ବିକ୍ରୟ କଲେ। ତେବେ ସେ ମୋଟ ବିକ୍ରି ଦାମ ବାବଦକୁ ସେ କେତେ ଟଙ୍କା ପାଇଲେ? ତ ସେ କହିଛି, ଜଣେ ଦୋକାନୀ ଗୋଟିଏ ସପ୍ତାହରେ 9785 ଟଙ୍କା ଦାମର 115ଟି ଟେଲିଭିଜନ ବିକ୍ରି କଲେ। ତାହେଲେ ଗୋଟିଏ ଟେଲିଭିଜନର ଦାମ କେତେ ପିଲାମାନେ? ନା ଗୋଟିଏ ଟେଲିଭିଜନର ଦାମ ରହିଛି, ଗୋଟିଏ ଟେଲିଭିଜନର ଦାମ ସମାନ ସେ କେତେ ଦେଲା ନା 9785 ଟଙ୍କା। ସେ ସେଇ ସପ୍ତାହରେ କେତେଟା ମୋଟ ବିକ୍ରି କରିଛି ନା ମୋଟ ଟେଲିଭିଜନ ସିଏ ବିକ୍ରି କରିଛି, ମୋଟ ଟେଲିଭିଜନ ବିକ୍ରି କରିଛି କେତେଟା ସିଏ ଦେଇଛି ନା ମୋଟ ଟେଲିଭିଜନ ବିକ୍ରି କରିଛି ସିଏ 115ଟି। ତାହେଲେ ସେ ପଚାରିଛି ଆମକୁ କଣ, ସେ ମୋଟ କେତେ ଟଙ୍କା ପାଇଲା? ତାହେଲେ ମୋଟ ଟଙ୍କା କେତେ ହବ ନା ମୋଟ ଟଙ୍କା ଆମେ କେମିତି ଜାଣିବା ନା ଗୋଟିଏ ଟେଲିଭିଜନ ଦାମ ଦେଇଛି 9785, ମୋଟ ଟେଲିଭିଜନ ବିକ୍ରି କରିଛି 115ଟା। ତାହେଲେ ଟୋଟାଲ ଆମେ କେମିତି ଜାଣିବା ନା 9785 ଗୁଣନ କେତେ ନା 115। ପିଲାମାନେ, ଆମେ ଗୁଣନ କଲା ବେଳେ ଜାଣିଛେ କେମିତି। ଏଇଭଳିଆ ଗୁଣନ ଆମେ ଆଗରୁ କରିସାରିଛେ ପୂର୍ବ ନମ୍ବରରେ ମଧ୍ୟ, ଯୋଉଟା 2 ନମ୍ବରରେ। ତ ୟାକୁ ଆମେ କେମିତି ଲେଖିପାରିବା? 9785 ଗୁଣନ 115କୁ ଆମେ 100 ମିଶାଣ 15 ମଧ୍ୟ ଲେଖିପାରିବା। ତ 9785 ଗୁଣନ 100 ପ୍ଲସ 9785 ଗୁଣନ 15। ଓକେ, ତ 9785 କୁ 100 ଗୁଣିଲେ 9785, ଏଠି ଦିଟା ଶୂନ ଅଛି, ଦିଟା ଶୂନ, ପ୍ଲସ ୟାକୁ ଆମେ ଗୁଣନ କରିକି ଦେଖିବା। 9785 ଗୁଣନ 15, 15 ପଞ୍ଚା 75, 5 ରଖିଲା 7, 15 ଅଷ୍ଟା 120, 7 127, 7 ରଖିଲା 12, 15 ସତା 105, 105ରେ 12 ମିଶିଲେ କେତେ? 117, 7 ରଖିଲା 1, 15 ନୂଆ 135, 135 1 136। ତ ଆନ୍ସର ଆସିଗଲା 136775। ତାପରେ ପ୍ଲସ୍ କରିବା। ପ୍ଲସ୍ କଲେ ଏଠି ପ୍ଲସ୍ କରିଦେବା, 005879, ପ୍ଲସ୍ କରିଦିଅ। 5 7ରେ 0 ମିଶିଲେ 7, 7 5 12, 2 ରଖିଲା 1, 8 6 14, 1 15, 5 ରଖିଲା 1, 7 3 10, 1 11, 1 ରଖିଲା 1, 9 1 10, 1 11। ତ ଉତ୍ତର ଆସିଗଲା 1115275। ବା କମା ଦେଲେ ଆମେ ଜାଣିବା 11,15,275 ଟଙ୍କା। ଏତିକି ଟଙ୍କାର ଟେଲିଭିଜନ ସିଏ ମୋଟ ବିକ୍ରି କଲା। ବୁଝିଗଲା? ଏଠି ପିଲାମାନେ ପ୍ରଥମେ ଟ୍ରିକ୍ ଦେଖିବା, 115କୁ ଆମେ କେମିତି ଭାଗ କରିକି ଲେଖିପାରୁଛେ। ତାକୁ 100 ପ୍ଲସ୍ 15 କରିକି ଆମେ ଯୋଗ କଲେ ସେଥିରୁ ଆମେ ବଣ୍ଟନ ନିୟମ ସାହାଯ୍ୟରେ ଆମେ ଉତ୍ତରଟି ପାଇଗଲେ। ତାପରେ ଅତଏବ ତମେ ଲେଖିପାରିବ ଯେ ସେ ମୋଟ 11,15,275 ଟଙ୍କା ସେ ବିକ୍ରି କଲା। ଓକେ, ଆଶା କରୁଛି 6 ନମ୍ବର ବି କ୍ଲିୟର ହେଇଯାଇଥିବ। ବର୍ତ୍ତମାନ ଆମର ଲାଷ୍ଟ ନମ୍ବର 7 ନମ୍ବର ଆମେ ଦେଖିବା। 7 ନମ୍ବର ସରିଲେ ଆମର ଏକ୍ସରସାଇଜ 4.3 କମ୍ପ୍ଲିଟ ହେଇଯିବ। ତ 7 ନମ୍ବର କଣ ରହିଛି? 7 ନମ୍ବର ଦେଇଛି, ଜଣେ ବ୍ୟବସାୟୀ ପ୍ରତି ରିକ୍ସାରେ 3 ବସ୍ତା ଚାଉଳ ଓ 8 ବସ୍ତା ଡାଲି ବୋଝେଇ କରି ହାଟକୁ ପଠାନ୍ତି। ଗୋଟିଏ ହାଟପାଳିରେ ସେ 8 ରିକ୍ସା ବୋଝେଇ କରି ଚାଉଳ ଓ ଡାଲି ହାଟକୁ ପଠାଇଲେ। ତେବେ ସେହି ହାଟପାଳିରେ ସେ ମୋଟ କେତେ ବସ୍ତା ଜିନିଷ ହାଟକୁ ପଠାଇଲେ? ସେ କହିଛି ପ୍ରତି ରିକ୍ସାରେ ଚାଉଳ କେତେ ବସ୍ତା ନା ପ୍ରତି ରିକ୍ସାରେ ଚାଉଳ, ପ୍ରତି ରିକ୍ସାରେ ମୋଟ ଚାଉଳ, ପ୍ରତି ରିକ୍ସାରେ ମୋଟ ଚାଉଳ ସେ କେତେ ପଠାଉଥିଲେ ନା ପ୍ରତି ରିକ୍ସାରେ ମୋଟ ଚାଉଳ ସେ ପଠାଉଥିଲେ କେତେ ବସ୍ତା ନା 3 ବସ୍ତା, 3 ବସ୍ତା ଚାଉଳ ପଠାଉଥିଲେ। ତାପରେ ନେକ୍ସଟ ଗହମ, ସରି, ଡାଲି କେତେ ପଠାଉଥିଲେ ନା ଡାଲି ପଠାଉଥିଲେ 8 ବସ୍ତା, ଡାଲି ପଠାଉଥିଲେ 8 ବସ୍ତା।
ଏବଂ ମୋଟ ସେ କେତେଥର ପଠେଇଛନ୍ତି? ସେ ପଠେଇଛନ୍ତି ଗୋଟେ ହାଟ ପାଳିରେ 8 ଥର। ତ ମୋଟ ପଠେଇଛନ୍ତି ସିଏ କେତେ ନା ମୋଟ ପଠେଇଛନ୍ତି ସମାନ 8 ଥର। ତାହେଲେ ସେ ପଚାରିଛି ଯେ ମୋଟ କେତେ ବସ୍ତା ଜିନିଷ ସେ ହାଟକୁ ପଠେଇଲେ। ତ ମୋଟ ଜିନିଷ ଆମେ କେମିତି ବାହାର କରିବା ନା ମୋଟ ଜିନିଷ ପ୍ରଥମେ କଣ କରିବା ନା 8 ଥର ସେ ପଠେଇଛନ୍ତି। କଣ କଣ ପଠେଇଛନ୍ତି ନା ଚାଉଳ 3 ବସ୍ତା ଲେଖେ ପଠେଇଛନ୍ତି, ଡାଲି 8 ବସ୍ତା ଲେଖେ ପଠେଇଛନ୍ତି। ତ 8 ଥର ପଠେଇଛନ୍ତି ମାନେ ଚାଉଳ ଯୋଉ 3 ବସ୍ତା ଲେଖେ 8 ଥର ପଠେଇଥିବେ, ଡାଲି ବି 8 ବସ୍ତା ଲେଖେ 8 ଥର ପଠେଇଥିବେ। ତାହେଲେ ମୋଟ ଜିନିଷ କେମିତି ବାହାର କରିବା? 8 ଥର ଯେହେତୁ 8 ଗୁଣନ ଏଠି କେତେ 3 ପ୍ଲସ 8 ଏବଂ 8 ଗୁଣନ 8 3 11, 11 ଅଷ୍ଟା 88। ତାହେଲେ ସେ ମୋଟ କେତେ ବସ୍ତା ପଠେଇଥିବେ ନା 88 ବସ୍ତା ସିଏ ପଠେଇଥିବେ କୋଉଠିକି? ହାଟକୁ। ତ ଇଏ ଥିଲା ଆମର 7 ନମ୍ବର କ୍ୱେଶ୍ଚିନ୍। ଆଶା କରୁଛି ସମସ୍ତେ କ୍ଲିୟର ହେଇଯାଇଥିବ। ତାହେଲେ ନିଶ୍ଚିତ ଭାବରେ ଯଦି ଭିଡିଓଟି ଭଲ ଲାଗିଛି, ଭିଡିଓଟିକୁ ଲାଇକ୍ କରିବ ଏବଂ ତମ ସାଙ୍ଗମାନଙ୍କ ପାଖକୁ ପଠେଇଦେବ। ତାପରେ ନେକ୍ସଟ ଭିଡିଓରେ ତମମାନଙ୍କ ସହିତ ଦେଖାହବ ପୁଣି ଆଉ ଗୋଟେ ଏକ୍ସରସାଇଜରେ। ସମସ୍ତଙ୍କୁ ଧନ୍ୟବାଦ, ବାଏ ବାଏ।